ତ ସାଙ୍ଗ, ମୁଁ ଆପଣମାନଙ୍କୁ ନେଇକି ଆସିଛି ଗଜଲକ୍ଷ୍ମୀ ପୂଜାର ଆମ ଯୁବ କମିଟି ଭାଇମାନଙ୍କ ସେ ଅନୁଷ୍ଠାନରେ ନେଇ ଆଇଛି। ତ ଦେଖୁଛନ୍ତି, ଏବେ ପ୍ରସାଦ ବନ୍ଦୋବସ୍ତ ହେଇଛି, ସମସ୍ତେ ପ୍ରସାଦ ପାଇବ। ତ ବହୁତ ଖୁସିରେ ସବୁ ସମସ୍ତେ ପ୍ରସାଦ ପାଇବ। ମୁଁ ବି ଏଇ ପ୍ରଥମ ପଙ୍ଗତରେ ମୁଁ ବି ବସିଯିବି। ହଁ, ପ୍ରସାଦ ପାଇବାରେ କୌଣସି ଦ୍ୱିଧା ନାହିଁ। ଏଇଠି ଦେଖୁଛନ୍ତି, ସମସ୍ତେ ବସି ଯାଇଛନ୍ତି। ସମସ୍ତଙ୍କୁ ଆମନ୍ତ୍ରଣ ଜଣା ହେଇଥିଲା ଆଗରୁ। ଯିଏ ଯିଏ ବସିଛନ୍ତି, ବହୁତ ଭଲ କଥା। ହଁ, ଏଇଠି ଦେଖୁଛନ୍ତି, ଆହୁରି ଆସିବେ, ବହୁତ ଭକ୍ତମାନେ ଆସିବେ ସମସ୍ତେ। ତ ଏଇଠୁ ଦେଖିପାରୁଛନ୍ତି ସମସ୍ତେ, ଏଇଟା ଆମ ଗାଁର ଆନନ୍ଦ। ଭାଇମାନେ, ଯୁବ ଭାଇମାନେ ଅନୁଷ୍ଠାନ କରିଥିଲେ। ସେ ଅନୁଷ୍ଠାନରେ ଯୁବ ଭାଇମାନେ ପୁଣି ଅଂଶଗ୍ରହଣ କରିକି ସେମାନେ ସମସ୍ତଙ୍କ ପାଇଁ ପ୍ରସାଦ ବନ୍ଦୋବସ୍ତ କରେଇଛନ୍ତି। ବହୁତ ବହୁତ ଆନନ୍ଦ କଥା। ଚାଲନ୍ତୁ ଯିବା। ଏଇଠି ଆପଣମାନଙ୍କୁ ନେଇକି ଆସିଛି, ଯୁବ ଭାଇମାନେ ଏପଟେ ଅଛନ୍ତି। ଏପଟେ ପ୍ରସାଦ ବନ୍ଦୋବସ୍ତ ଚାଲିଛି। ଆଉ ଥରେ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ, ଏ ପ୍ରସାଦ ଆଉ କିଛି ସମୟ ପରେ ପରିବେଷଣ ହେବ। ଆପଣମାନେ ତା ଆଗରୁ ଦେଖୁଛନ୍ତି, ମୁଁ ସ୍ପେଶାଲି ଭ୍ଲଗ୍ କମ୍ପ୍ଲିଟ୍ କରିବା ପାଇଁ ମୁଁ ପଳେଇ ଆସିଥିଲି। ଏପଟେ ସବୁ ପ୍ରସାଦ ବନ୍ଦୋବସ୍ତ କରାଯାଇଛି। ଯିବ ଏଇଠୁ ଯିବ, ଭକ୍ତମାନେ ସବୁ ପ୍ରସାଦ ପାଇବେ। ଯୁବ ଭାଇମାନେ ଏଠି ଅଛନ୍ତି, ଆହୁରି ଆରପଟେ ବି ଅଛନ୍ତି ଯୁବ ଭାଇମାନେ, ସେମାନେ ସବୁ ପରିବେଷଣ କରିବେ। ଏଇଠି ଅଛନ୍ତି ଆମର 5-6 ଜଣ ଭାଇମାନେ, ଆଉ ବାକି ସେପଟେ ଅଛନ୍ତି, କମିଟିରେ ଦେଖାଦେଖି କରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଯେତେବେଳେ କ୍ଲିକ୍ ନେଉଥିଲି, ମୁଁ ଅଲରେଡ଼ି ବସି ଯାଇଥିଲି ପ୍ରସାଦ ପାଇବାକୁ, ଆଉ ଭାଇମାନେ ସମସ୍ତେ ପରିବେଷଣ କରୁଥିଲେ ସେଇ ସମୟର ଗୋଟେ କ୍ଲିକ୍। ତ ବନ୍ଧୁବର୍ଗ, ପ୍ରଥମ ପର୍ଯ୍ୟାୟରେ ମୁଁ ବସି ଯାଇଥିଲି, ତେଣୁକରି ଦ୍ୱିତୀୟ ପର୍ଯ୍ୟାୟରେ ଯେତେ ସବୁ ପଙ୍ଗତ ଆସିବ, ସେଇ ସବୁ ପଙ୍ଗତରେ ଆପଣମାନେ ଦେଖିପାରିବେ ପୁରା ଆମ ଯୁବ ଭାଇମାନଙ୍କର କମିଟିରେ କିଭଳି ଭାବରେ ପରିବେଷଣ ହେଉଛି, ପ୍ରସାଦ ବିତରଣ ହେଉଛି, ତ ଦେଖିପାରିବେ। ଏଇ ସାଇଡ଼ରୁ ଆପଣମାନେ ଦେଖୁଛନ୍ତି, ପୁରା ସେଇ ମୁଣ୍ଡରୁ ଯେତିକି ବସିକି ଯେତିକି କ୍ଲିକ୍ ଆସିପାରେ। ଏଇପଟେ ବି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏ ଦେଖନ୍ତୁ ଆମର ଭାଇମାନେ, ଏ ଭାଇମାନେ ପାଣି ଦେଉଛନ୍ତି ଏବେ, ଆଉ ସେ ଭାଇ ଯାଇକି ଏବେ ପତ୍ର ଦେବାରେ ବ୍ୟସ୍ତ ଅଛନ୍ତି। ବନ୍ଧୁମାନେ, ପ୍ରସାଦ ଦେଖନ୍ତୁ, ରହିବେ ଧାଡ଼ି ମୁଣ୍ଡରେ ରହିବେ, ମାନେ ସତ୍କାର୍ଯ୍ୟରେ ସବା ଫାଷ୍ଟ ରହିବେ। ଏ ପ୍ରସାଦ ପାଇବା, ପ୍ରସାଦ ମାନେ ବିନ୍ଦୁ ମାତ୍ର ପାଇଲେ ହିଁ ହେବ। ତ ସବା ଆଗରେ ପ୍ରସାଦ ପାଇବାଟା ବହୁତ ଭଲ କଥା ମୋ ପାଇଁ। ଆସନ୍ତୁ, ପ୍ରୋସେସିଂ କରିନେବା। ଏହାପରେ ପ୍ରସାଦ ନେଇକି ଆସୁଛନ୍ତି ଭାଇମାନେ, ଯୁବ ଭାଇମାନେ କମିଟି କରୁଛନ୍ତି। ଯୁବ ଭାଇମାନଙ୍କର ଭିତରେ ଆମର ବହୁତ ବହୁତ ସାଙ୍ଗ ପିଲା ଅଛନ୍ତି, କ୍ଲାସମେଟ୍ର ବି ବହୁତ ଅଛନ୍ତି, ଯେମିତିକି ମୋର ଜଣାଶୁଣା ବିକ୍ରମ ଭାଇ। ଏଇ ବିକ୍ରମ ଭାଇ ଏଇନା ଆସୁଛନ୍ତି। ଆମର ନିର୍ମଳ ପ୍ରଧାନ ଭାଇ ଗଲେ ସେପଟେ। ଆହୁରି ଆମର ସିନିୟର ଭାଇମାନେ ଅଛନ୍ତି, ସମସ୍ତଙ୍କର ନାଁ ମୁଁ ଜାଣୁନି, ପର୍ଟିକୁଲାର ଯେଉଁମାନଙ୍କର ନାଁ ଜାଣୁଛି। ହଁ, ଆମର ଏଇ ଶୁଭଜିତ ଭାଇ ଆସିଛନ୍ତି। ଶୁଭଜିତ ଭାଇଙ୍କର ଇଏ ଆମର ବ୍ୟାଚମେଟ୍ ଶୁଭଜିତ ଭାଇ, ବିକ୍ରମ ଭାଇ, ଆମର ସେ ଆମର ନିର୍ମଳ ପ୍ରଧାନ ଭାଇ, ଏମାନେ ଆମର ସବୁ ବ୍ୟାଚମେଟ୍। ସବୁ ଭାଇମାନେ ଅଛନ୍ତି, ଆମର ଜୁନିୟର ଅଛନ୍ତି ସେପଟେ, ଆହୁରି ସିନିୟର, ସୁପର ସିନିୟର ସମସ୍ତେ ଥିବ, ବୁଝିପାରିଲେ? ଏପଟେ ଆପଣମାନେ ଦେଖିପାରୁଛନ୍ତି। ଏଇପଟେ ଦେଖିବେ, ସତ୍ୟ ଭାଇ ବସିଛନ୍ତି, ଆମର ସିନିୟର ସମସ୍ତେ। ତ ଦେଖିପାରୁଛନ୍ତି, ଭାଇମାନେ ପୁରା ଆକ୍ଟିଭଲି ପ୍ରସାଦ ମାନେ ଭକ୍ତମାନଙ୍କୁ ସେବା କରିବା ପାଇଁ ଦେଉଛନ୍ତି। ଆଉ ମୁଁ ମୁହଁ ଦେଖେଇକି ବସି ଯାଇଥିଲି ପ୍ରସାଦ ପାଇବାକୁ, ମାନେ ପ୍ରସାଦ ସେବନ କରିବାକୁ। ହେଲା, କ'ଣ ସବୁ କହିବେ? କହିବାର ଯଦି ଅଛି କମେଣ୍ଟରେ କୁହନ୍ତୁ, ଏମିତିରେ କିଛି କୁହନ୍ତୁନି। ହଁ, କମେଣ୍ଟରେ କୁହନ୍ତୁ। ଆହୁରି 5 ଜଣ ଆପଣଙ୍କର କମେଣ୍ଟ ପଢ଼ିବେ, ପଢ଼ିକି ଜାଣିବେ ଯେ ଆମ ଗାଁରେ ଆପଣ କେମିତି କମେଣ୍ଟ କରିଛନ୍ତି। ଏଇ ଦେଖନ୍ତୁ, ଆଉ ଦିଶିବନି ହେଲା, ଆଉ ଜୁମ୍ କରିକି ଆପଣମାନଙ୍କ ସହିତ ସେୟାର କରିବାକୁ ପଡ଼ିବ। ଦେଖନ୍ତୁ କେତେ ଦୂର ଯାଏ ଦିଶୁଛି। ଆଉ ଏପଟେ ଦେଖିବେ, ଏପଟେ ବି ଦେଖନ୍ତୁ କେତେ ଦୂର ଯାଏ ବସିଛି। ବହୁତ ବହୁତ ଆମ ଗାଁର, ଆମ ଖରିନାସୀ ପଞ୍ଚାୟତର ଭାଇମାନେ ସମସ୍ତଙ୍କ ସହିତ ସମସ୍ତେ ମିଳିଜୁଳିକି ଏମିତି ମିଳିମିଶିକି ଏମିତି ଅନୁଷ୍ଠାନ ସେମାନେ ପୁରା ପରିବେଷଣ ପରିପୂର୍ଣ୍ଣ କରୁଛନ୍ତି। ଆଉ ଯାହା ସବୁ ଦେଖୁଛନ୍ତି, ଲାଇଟ୍ରେ ମୋ ମୁହଁଟା ବି ଜଳୁଛି। ଆଉ କ'ଣ ସବୁ କମେଣ୍ଟ କରିବେ, କରନ୍ତୁ, ଯାହା ସବୁ କମେଣ୍ଟ କରିବେ। ହେ ଏ ଭାଇମାନେ ଆସିଲେଣି ଖୁବ୍ ସୁନ୍ଦର ଭାବରେ, ମାଆଙ୍କ ସାମ୍ନାରେ ବୋଧେ ନେଇଯିବେ, ନେଇଯିବା ପରେ ଆସିକି ଏଠି ପରିବେଷଣ କରିବ। ଏ ଦେଖନ୍ତୁ, ଏମାନେ ଆମର ସବୁ ସିନିୟର ଭାଇମାନେ ସବୁ ଯାଉଛନ୍ତି। ହେଲା, ଏବେ ମାଆଙ୍କର ପ୍ରସାଦ ହେଇସାରିଛି ଅଲରେଡ଼ି, ଦେଲେ ହିଁ ଚଳିବ। ଆଉ କିଛି ନାହିଁ। ମାଆଙ୍କ ସାମ୍ନାରେ ନିଆଗଲା, ନିଆଯିବା ପରେ ସେଇଠୁ ନେଇକି ମିଶାଇ ଦେଇଛନ୍ତି। ଏବେ ପରିବେଷଣ ହେଲେ ହିଁ ଚଳିଲା। ଏଇ ଆମର ଭାଇ ଅଛନ୍ତି, ଜଣେ ବଡ଼ ଭାଇ ଅଛନ୍ତି, ସେ ପରିବେଷଣ କରୁଛନ୍ତି। ହଁ, ଆମ ଜୁନିୟର ଭାଇମାନେ ବି ଅଛନ୍ତି ସେପଟେ, ଜୁନିୟର ଭାଇମାନେ ଦେଉଛନ୍ତି, ଏପଟେ ସିନିୟର ଭାଇମାନେ ଦେଉଛନ୍ତି।
ସମସ୍ତଙ୍କ ସହିତ ସମସ୍ତେ ମିଳିମିଶିକି ମାନେ ପୂଜାକୁ ମାନେ ପରିଚାଳନା କରୁଥିଲା। ହେଲା, ଏପଟେ ଦେଖନ୍ତୁ, ଶୁଭ କର୍ମରେ ଲେଟ୍ କରନ୍ତିନି, ବୁଝିପାରୁଛନ୍ତି ବନ୍ଧୁମାନେ? ଶୁଭ କର୍ମରେ ଲେଟ୍ କରନ୍ତିନି। ଆସନ୍ତୁ ମାଆଙ୍କ ପ୍ରସାଦ। ଜୟ ମା ମହାଲକ୍ଷ୍ମୀ। ପ୍ରସାଦ ପାଇବା ମାତ୍ରେ ହିଁ ସେବା କରିବା ଉଚିତ, ସମସ୍ତେ ଜାଣୁନାହାନ୍ତି। ବହୁତ ବହୁତ ଭଲ କଥା, ବହୁତ ବହୁତ ଭଲ କଥା। ଜୟ ମା ଲକ୍ଷ୍ମୀ। ପୁରା ପୁରା ଜୋର ଜାର ଚାଲିଛି ମାଆଙ୍କ ପ୍ରସାଦ ବିତରଣ। ମୁଁ ତ ବସିକି ପ୍ରସାଦ ପାଉଛି, ଆଉ ଆପଣମାନଙ୍କୁ ଆଉ ୟାଠାରୁ କ'ଣ ଶୁଣିବି? ସବୁ ରେକର୍ଡ଼ିଂ ରଖିଲି ଆପଣମାନଙ୍କ ପାଇଁ, ସବୁ ଯୋଡ଼ା ହେଇକି ଆପଣମାନଙ୍କ ସହିତ ଏଇନା ଏଇ ଆପଣ ଦେଖୁଛନ୍ତି ସେ। ଓହୋ, ତ ବନ୍ଧୁମାନେ, ଆପଣମାନେ ଦେଖୁଥିଲେ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା କମିଟି ଖରିନାସୀ ଦ୍ୱାରା ଆୟୋଜିତ ମାଆଙ୍କର ଅନୁଷ୍ଠାନ ସହିତ ପୂଜାରେ ମାଆଙ୍କର ପ୍ରସାଦ ସେବନ କରିଛନ୍ତି ଯୁବ ଭାଇମାନେ। ତ ସେଇଥିରୁ ଆପଣମାନେ ଦେଖୁଥିଲେ ଯୁବ ଭାଇମାନେ ପ୍ରସାଦ ସେବନ। ମୁଁ ପ୍ରଥମ ପଙ୍ଗତରେ ବସି ମୁଁ ପ୍ରଥମ ପଙ୍ଗତରେ ପ୍ରସାଦ ପାଇସାରିଲି। ଆଉ ପ୍ରସାଦ ପାଇସାରିବା ପରେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବନେଇଲି। ନିହାତି ଆପଣମାନେ କମେଣ୍ଟ କରିବେ। ଜୟ ମା ଲକ୍ଷ୍ମୀ। ଆସନ୍ତୁ ଏପଟେ ଯିବା। ଆହୁରି ବହୁତ ଶ୍ରଦ୍ଧାଳୁ ଅଛନ୍ତି, ବହୁତ ଭକ୍ତବୃନ୍ଦ ଅଛନ୍ତି ଯେଉଁମାନେ ଆସୁଛନ୍ତି ରାସ୍ତାରେ ପ୍ରସାଦ ପାଇବା ପାଇଁ। ଯାଉଛି, ଏପଟେ ଟ୍ୟୁବୱେଲ୍ ଅଛି, ସେଇଆଡ଼େ ଯାଉଛି, ଆପଣଙ୍କର ହାତ ଧୋଇଦେବି। ଆସନ୍ତୁ। ରାଧେ ରାଧେ ଭାଇ, ଭଲ ଅଛ? ତମେ ଆଜି ବ୍ଲଗ୍ କଲନି?
କଲି, ବାସ୍ ଅଳ୍ପ ସ୍ୱଳ୍ପ କରିଛି।
ହଁ, ଯାଉ, ଭଲ କଥା। ଏବେ ଚାଲନ୍ତୁ ଯିବା। ଏବେ ଆପଣଙ୍କର ହାତ ଧୋଇବାକୁ ସେଇଆଡ଼େ ଯିବି, କାହିଁକିନା ଏପଟେ ଟ୍ୟୁବୱେଲ୍ ଅଛି, ଆରପଟେ ଟ୍ୟୁବୱେଲ୍ ଅଛି, ସବୁ ସାଇଡ଼୍ରେ ପାଣି ସୁବନ୍ଦୋବସ୍ତ ଅଛି। କାହିଁକିନା ଆମ ଖରନାସୀର ଯେଉଁ ହାଇସ୍କୁଲ ପଡ଼ିଆ ପାଖରେ ଏଇଠି ବଡ଼ ଗୋଟେ ପୋଖରୀ ଅଛି। ପୋଖରୀ ପଡ଼ିଆ ନାଁରେ ବି ବହୁତ ଲୋକ ଜାଣନ୍ତି, ଏଇଟା କହିଲେ ଚିହ୍ନିବେ। ଆଉ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କହିଲେ ବି, ଜଗନ୍ନାଥ ମନ୍ଦିର ପାଖରେ କହିଲେ ବି ବହୁତ ଲୋକ ଏକାଥରେ ଥରକରେ ଚିହ୍ନି ପକାଇବେ। ଓହ, ଖୁବ୍ ସୁନ୍ଦର ସ୍ମୃତି, ଖୁବ୍ ଭଲ ଆନନ୍ଦ କଥା ଯେଉଁ ଭାଇମାନେ ପ୍ରସାଦ ବନ୍ଦୋବସ୍ତ କରିଛନ୍ତି ମାଆଙ୍କ ପୂଜାରେ। ବାସ୍, ଏଠି ତ ପୋଖରୀ ହୁଡ଼ାରେ ତ ଅଛି ହାତ ଧୋଇବା ସୁବିଧା, ଆଉ ଏଠି ଧୋଇଦେବି। ନା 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 ବନ୍ଧୁବର୍ଗ, କାଦୁଅ ଅଛି, ଯାଇ ହେବନି। ଆସ।